ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 31 ତାରିଖ। ତ ଆଜି ଆମେ ଯାଉଛୁ ଜମ୍ମୁ ବସ୍ ଷ୍ଟାଣ୍ଡକୁ ଯିବୁ। ତ ଗତକାଲି ଆମେ ବୈଷ୍ଣୋଦେବୀ ମନ୍ଦିରକୁ ଯାଇଥିଲୁ, ସବୁକିଛି ବୁଲାବୁଲି ସରିଲା। ତ ଆଜି ରୁମ୍ ଛାଡ଼ିଦେବୁ, ତ ଜମ୍ମୁ ଯିବୁ। ଟାଇମ୍ ବି ହେଇଗଲାଣି 12ଟା। ଯେହେତୁ ଆମର ଜମ୍ମୁରୁ ଟ୍ରେନ୍ ଅଛି, ତ ଜମ୍ମୁ ଯିବାକୁ ପଡ଼ିବ। ଚଲ ଯିବା। ଗାଇସ୍, ଆମେମାନେ ଜମ୍ମୁ ପଳେଇ ଆସିଲୁ। ବର୍ତ୍ତମାନ ରେଷ୍ଟ, ଏ ବି ରେଷ୍ଟ ନେଉଛି। କ'ଣ ଲାଗୁଥିଲା?
ରେଷ୍ଟ।
ଫୁଲ୍।
ଆଉ କଥା କହିବାକୁ ଇଏ ନାହିଁ।
କ'ଣ?
ପୁରା ପେନ୍ ହେଲାଣି।
କାହିଁକି?
ଚାଲି ଚାଲି।
ମାନେ ବୈଷ୍ଣୋଦେବୀ ମନ୍ଦିରକୁ ଯେଉଁ ଗତକାଲି ଯାଇଥିଲୁ, ତ ଏପର୍ଯ୍ୟନ୍ତ ଆହୁରି ସେ ଗୋଡ଼ ଗୁଡ଼ାକ କାଟୁଛି। ଏଠି ଜମ୍ମୁରେ ରୁମ୍ ନେଲୁ, because କାଲି 7ଟା 7:30ରେ ଆମର ଟ୍ରେନ୍ ଅଛି, ପୁଣି ପଳେଇବା। ଏ ଏରିଆ କେମିତି ଛାଡ଼ିଦେବା, ବିରକ୍ତ ଲାଗିଲାଣି। କାହିଁକି ମେନ୍ ହେଲା ଆମର ନେଟୱାର୍କର ଇସ୍ୟୁ, ସେଇଥିପାଇଁ ମୁଣ୍ଡ ଖରାପ ହେଇଗଲାଣି। ମୋତେ ଲାଗୁଛି ଜାମ୍ମୁ କାଶ୍ମୀର ଏଠି ନେଟୱାର୍କ ସେମିତି ରହୁଥିବ ବୋଧେ।
4 ଦିନ ହେଲା ମୋବାଇଲ ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ, କିଏ ଫୋନ୍ କରୁଛି, କ'ଣ ହେଉଛି, କିଛି ଆଉ ଜାଣି ହେଉନାହିଁ, ବୁଝିଲ ନା? ତ ଏମିତି କିଛି ଅଛି। ଚାଲ, ଯାହା ହଉ। ତ ଭାଇ, ଜମ୍ମୁରେ କିଛି ଏଇଭଳିଆ ବିକା ହେଉଛି ଜୋତା ସବୁ କିଛି। ମାର୍କେଟ ଟିକେ ପଳେଇ ଆସିଛୁ ବୁଲିବାକୁ। ତ ଜମ୍ମୁରୁ ଯେହେତୁ ଆମର ଟ୍ରେନ୍ ଥିଲା, ତ ଟିକେ ପଳେଇ ଆସିଲୁ। କହିଲୁ ମାର୍କେଟ ଟିକେ ଚାଲ, ଯାଇକି ଦେଇ ବୁଲି ଦେଇକି ପଳେଇ ଆସିବା।
ଭାଇ, ଗାଡ଼ିରେ ଡାଲା ଅଟୋରେ ଜୋତା ବିକା ହଉଛି।
ଭାଇ, କି ମାର୍କେଟ! ସମସ୍ତଙ୍କର ଚାରି ଚକିଆ ଠେଲା ଗାଡ଼ି ମାର୍କେଟ।
ଧରି ଜ୍ୟାକେଟ ଫାକେଟ ସବୁ ବିକା ହଉଛି।
ମସ୍ତ ଲାଗୁଛି।
ଗରମ ସ୍ୱେଟର, ଗରମ ସ୍ୱେଟର।
ତ ଭାଇ, ସେ ଭାଇ କହୁଛନ୍ତି ବ୍ଲଗିଂ କରୁଛ କି? ବାह ବେଟା, ସବୁ ପ୍ରକାର ଭେରାଇଟିର ଅଛି। ବାह, ମସ୍ତ ଲାଗୁଛି। ଗୋଟେ ଜିନିଷ ଭାଇ ଦେଖିଥିଲୁ ଏଠି, ବିଶେଷ କରି ଡ୍ରାଏ ଫ୍ରୁଟ୍ ଯେଉଁ ଏଠି ମିଳେ ବୋଲି ସେ କହିଲା। ତ ଆକ୍ଚୁଆଲି ଭାଇ
50 के दो।
ତ ଅଖରୋଟ ଡାଲା ହାଟରେ ବି ବିକା ହେଉଥିଲା। ଗୋଟେ ଲୋକ ଡାଲା ହାଟରେ ଅଖରୋଟ ବିକୁଥିଲେ। ଚାଲ, ଏଠି କ'ଣ ଗୋଟେ ଚାଲିଛି ବୋଧେ, ଯଜ୍ଞ ଟାଇପ୍ର, ଭିଡ଼ିଓ ବଗେରା। ବାହାରେ ସେ ପଛରେ ଅଛି, ବଟ୍ ମୁଁ ବୁଲିବାକୁ ପଳେଇ ଆସିଲିଣି ଆଗରେ ଆଗରେ। ଚାଲ। ତ ଏଠି ନ୍ୟୁ ଇୟର୍ ତରଫରୁ କ'ଣ ଗୋଟେ ଅଫର୍ ଚାଲିଛି, ଜମ୍ମୁ ନ୍ୟୁ ଇୟର୍ ଏଇଭଳିଆ। ଏଠି ସେଇଭଳିଆ ମାନେ ନ୍ୟୁ ଇୟର୍ ତରଫରୁ କିଛି ଗୋଟେ ଅଫର୍ ଚାଲିଛି ଗୋଟେ ଏଠି। ବଟ୍ ଆମେ ଯିବା ଭିତରକୁ, ଦେଖିବା ଭିତରେ କ'ଣ ଅଛି କି ନାହିଁ, କି ଆମକୁ ଏଣ୍ଟ୍ରି ହେବ କି ନ ହେବ। କିଛି ନୂଆ ଜାଗା ନା, କିଛି ଜାଣି ହେଉନି। ଚାଲ ଯିବା, ଦେଖିବା। ତ ଫାଇନାଲି ଭାଇ ଟିକେଟ୍ ନେଇସାରିଛୁ, ଯିବା ଭିତରେ କ'ଣ ଅଛି କ'ଣ ନାହିଁ ଟିକେ ବୁଲି ଦେଇକି ଆସିବା। ଆସିଛୁ ଯେତେବେଳେ ବୁଲି ଦେଇକି ଯିବା ନା। ତ ଏଣ୍ଟ୍ରି ହେଇସାରିଛି। ଏଇ ମୋତେ ଲାଗୁଛି ଏଇ ଟିକେଟ୍ ଗୁଡ଼ା ନେଇକି ଏମାନେ ଆଉଥରେ ତ ବିକ୍ରି କରିଦେବେ ରେ। ଆଁ ବା ବେଟା, ଏଇଟା ଗୋଟେ ଜମ୍ମୁ ନ୍ୟୁ ଇୟର୍। ତ ଭାଇ
ଆଜି ମେଳା ବୁଲିବା ପାଇଁ।
ସେଲ୍ଫି। ଭାଇ, ଜମ୍ମୁରେ ବି ଆମେ ମେଳା ବୁଲିଦେଲୁ, ଜମ୍ମୁରେ ବି ଯଜ୍ଞ ବୁଲେଇକି ପଳେଇବୁ ଆଜି। ଦେଖ, ବାह, ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ।
ଏଇଠି ବଲ୍ ମାର।
ବାह, ଆଁ? ଏ ଆମ ଗାଁରେ ଯେମିତି ହଉଛି ଏ ସବୁ ସେଇ ଭଳିଆ ନା। ଡାବର ଆମଲା ତେଲ ବି ଅଛି, ବୋରୋ ପ୍ଲସ୍ ବି ଅଛି। ଗୋଟେ ଏଠି କିଛି ଅଲଗା ଜିନିଷ ଗୋଟେ ଅଛି। ଏମାନଙ୍କର ସବୁ ଡ୍ରାଗନ ବି ଅଛି। ଏଠିରେ କ'ଣ ଅଛି ରେ? ଚାଲ।
ଗାଁରେ ଯେଉଁ ଭଳିଆ ଯଜ୍ଞ, ସେଇଭଳିଆ ଯଜ୍ଞ, କିଛି ଅଲଗା ନୁହଁ। ବଟ୍ ତଳେ ମ୍ୟାଟ୍ ପଡ଼ିଛି, ବୁଝିଲେ, ଆଉ କିଛି ନୁହଁ। ଆମର ଯେଉଁ ବିଲ ମାଳେ କରିଦେଉଛନ୍ତି ସେଇଭଳିଆରେ, ବୁଝିଲେ, ସବୁ ମ୍ୟାଟ୍ ପଡ଼ିଛି ସବୁଆଡ଼େ। ଦେଖିବା, ଯଦି କ'ଣ ପସନ୍ଦ ହେବ ନେବା, ନଚେତ୍ ପଳେଇବା। ଚାଲ ଭାଇ, ଦୋସା ଗୋଟେ ଅର୍ଡ଼ର କରିଥିଲୁ। ସେ ବହୁତ ସମୟ ହେଲା ଯାଇଛି ପିଜ୍ଜା ପାଇଁ, ବଟ୍ ଏପର୍ଯ୍ୟନ୍ତ ସେ ପିଜ୍ଜା ଆଉ ଆଣିନି। କେତେ ସମୟ ଲଗେଇଲାଣି କେଜାଣି। ପୁରା ଗହଳି ଅଛି ତେଣୁକରି ସେଥିପାଇଁ ବୋଧେ ଲେଟ୍ ହେଉଛି କ'ଣ। ତ ଭାଇ, ବହୁତ ସମୟ ପରେ ପିଜ୍ଜା ଆସିଲା। ବିଶ୍ୱାସ କରିବନି, ଏ ପିଜ୍ଜା ପାଇଁ କେତେ ସମୟ ହେଲା ଆମେ ୱେଟ୍ କରିଥିଲୁ। ଏ ଯାଇକି ଘଣ୍ଟାଟେ ହେଲା ଛିଡ଼ା ହେଇକି। ଆମ ଗାଁ ପଟେ ହେଇଥିଲେ ବାଡ଼େଇ ମାରି ଦେଇଥାନ୍ତେ। ଏତେ ସମୟ ମାନେ ଲେଟ୍ ଦେଖ। ଫାଇନାଲି ଭାଇ, ଏଇ ଜାଗାରେ ଆମେ ଖାଇଲୁ, ବଟ୍ ପାଣି ବୋଟଲ ପାଇଁ ହେଲେ ଟୋକେନ୍। ବିଶ୍ୱାସ କରିବେନି ଭାଇ।
Train, train.
ଭାଇ, ସିଆଡ଼େ ମେଳା ଦେଖିକିରି ଘରକୁ ଯିବୁ କ'ଣ, ପଳେଇ ଆସିଲୁ ମଲ୍କୁ। ମାନେ ଟିକେ ଖାଲି କ'ଣ ମୌକା ମିଳିଗଲେ ଖାଲି କହିବା ବୁଲିବାକୁ ପଳେଇବା। ନେଟୱାର୍କ ହେଉନି, କିନ୍ତୁ ବୁଲିବାକୁ ପଳଉଛୁ ଯୋଡ଼ି ହେଲେ। ତ ଭାଇ, ଜମ୍ମୁରେ ବି ସପିଂ ସରିଲା। ବର୍ତ୍ତମାନ ରୁମ୍କୁ ଯିବା। କାଲି ସକାଳ 7ଟାରେ ପୁଣି ଆମର ଟ୍ରେନ୍ ଅଛି। ଡିନର୍ ପାଇଁ ଆସିଥିଲୁ ବର୍ତ୍ତମାନ ଜମ୍ମୁରେ, ତ ଡିନର୍ ସରିଲା, ଏବେ ଘରକୁ ଯିବା। ଜମ୍ମୁରେ ବର୍ତ୍ତମାନ କିଛି ଏଇଭଳିଆ। ମୁଁ ଭାବିଥିଲି କ'ଣ ନା ରାତିରେ କିଛି ମାନେ ଇଏ ମାନେ ଗହଳି ଥିବ, ଯେମିତି ଆମର ଗାଁ ଗହଳି ମାନଙ୍କରେ ରୁହେ। ତ ମାନେ ଅଧିକ ରାତି ହେଲେ, ଥଣ୍ଡା ହେଲେ ସବୁ କିଛି ବନ୍ଦ ହେଇଯାଏ। କିନ୍ତୁ ସେଇଭଳିଆ ବର୍ତ୍ତମାନ ଏଠି ବି ସେଇଭଳିଆ। ଦେଖନ୍ତୁ, ଏତେ ଗାଡ଼ି ବସ୍ ନାହିଁ। ମାନଙ୍କରେ ହୁଏନି କି, ଠିକ୍ ସେଇଭଳିଆ ହିଁ, କିଛି ଅଲଗା ନୁହଁ। ବଟ୍ ଏଠି କ'ଣ ନା ଫୋର୍ ହ୍ୱିଲର୍ ଟିକେ ଅଧିକ ଯାହା ଦେଖୁଛି। ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି ଏବେଠାରୁ। ଗାଡ଼ି ଯେମିତି ଚାଲିବା କଥା ଚାଲିଛି, ବଟ୍ ଦୋକାନ ଗୁଡ଼ା ସବୁ ବନ୍ଦ ହେଇସାରିଲାଣି। ଟାଇମ୍ ବର୍ତ୍ତମାନ ବେଶୀ ହେଇନି, 10ଟା ହେଲା। ବଟ୍ ଦୋକାନ ଏତେ ଶୀଘ୍ର କାହିଁକି ବନ୍ଦ ହେଇଗଲାଣି, ସେ ଜିନିଷ ମୁଁ ଜାଣିନି। କି ଆମେ ଯେଉଁ ସାଇଡ଼୍ରେ ରହୁଛୁ ସେଠି ଶୀଘ୍ର ବନ୍ଦ ହେଇଗଲାଣି କି କ'ଣ ହେଲାଣି, ସେଇଟା ତ ମୁଁ ଜାଣିନି, ବଟ୍ ବନ୍ଦ ହେଇସାରିଲାଣି ଏବେ। ତ ଫାଇନାଲି ଭାଇ, ଜମ୍ମୁରୁ ବାହାରି ପଡ଼ିଲୁ, ରୁମ୍ ଛାଡ଼ି ଦେଇଛୁ। ଷ୍ଟେସନ୍ ଯିବା ଏବେ। ବର୍ତ୍ତମାନ 6:30 ହେଲା, ବଟ୍ ଆହୁରି ଅନ୍ଧାର ହେଇକି ଅଛି। ବାପରେ, ଅଟୋ ଫଟୋ କିଛି ମିଳୁନି। ଏ ଅଟୋ ସବୁ ଭଡ଼ା ଅଟୋ, ବୁଝିଲେ କି, ସବୁ ଭଡ଼ାରେ ଯାଉଛି। ବଟ୍ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଗାଡ଼ିର ବ୍ୟବସ୍ଥା। ଏଠୁ ଆମର 1.5 କିଲୋମିଟର ଅଛି ଷ୍ଟେସନ୍, ଏତିକି ବାଟ ମୁଁ ଚାଲି ଚାଲି ଯିବାକୁ ପଡ଼ିବ ଏବେ ବର୍ତ୍ତମାନ। ତ ଚାଲ, ବର୍ତ୍ତମାନ ଜମ୍ମୁରେ କିଛି ଏଇଭଳିଆ। ଉଫ୍, ଦେଖ, ପୁରା ଅନ୍ଧାର, ତା ସାଥିରେ ଥଣ୍ଡା ବି ବହୁତ ଅଛି। ଚାଲି ଚାଲି ପଳେଇବା ଟିକେ ଆଉ ଷ୍ଟେସନ୍ ଯାଇ, ଆଉ ଦେହରୁ ଗରମ ବି ବାହାରି ପଡ଼ିବ, ଗରମ ବି ଲାଗିବ ଟିକେ। ଠିକ୍ ଅଛି, ଚାଲ। ତ ଭାଇ, ଜମ୍ମୁ ଷ୍ଟେସନ୍ ଛାଡ଼ିଲା। ଘରେ କେତେବେଳେ ପହଞ୍ଚିବୁ, ବିରକ୍ତ ଲାଗିଲାଣି। ଟ୍ରେନ୍ ପୁରା ଧୀରେ ଧୀରେ ଚାଲିଛି। ମୁଣ୍ଡ ଖରାପ ହେଇଗଲାଣି, କେତେ ଶୀଘ୍ର ଘରେ ପହଞ୍ଚିବୁ।